3 ଦିନିଆ ରିମାଣ୍ଡରେ ଗଲେ ଡି ବ୍ରଦର୍ସ। କଟକରେ ଚୋରା ବନ୍ଧୁକ କାରବାର ନେଇ ପଚରାଉଚରା ପାଇଁ କମିଶନରେଟ୍ ପୁଲିସ ତାଙ୍କୁ ରିମାଣ୍ଡରେ ନେଇଛି। ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇ ଚୋରା ବନ୍ଧୁକ କାରବାରର ଅନେକ ସତ୍ୟ ଉଗାଳିବ ପୋଲିସ। ଚୌଦ୍ୱାରରୁ ଗିରଫ ହୋଇଥିବା ଚୋରା ବନ୍ଧୁକ ବ୍ୟବସାୟୀଙ୍କ ସୂଚନା ଆଧାରରେ ଧଳ ଭାଇଙ୍କ ସିଡିଏ ସ୍ଥିତ ବାସଭବନରେ ଗତ 10 ତାରିଖରେ ରେଡ୍ କରି 8ଟି ବନ୍ଧୁକ ଓ 1055 ରାଉଣ୍ଡ ଗୁଳି ଜବତ କରିଥିଲା ପୋଲିସ। ଏନେଇ ଅଧିକ ପଚରାଉଚରା କରିବା ପାଇଁ କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରାଯାଇଥିଲା। ଏ ଆବେଦନକୁ ଗ୍ରହଣ କରାଯାଇଛି। ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଇଛି ପୋଲିସ, ଅଧିକ ପଚରାଉଚରା କରି ସତ୍ୟ ଉଗାଳିବ।
ଚୌଦ୍ୱାର ଥାନା କେସ୍ ନମ୍ବର 594/20ରେ ଧଳ ସାମନ୍ତଙ୍କ ବ୍ରଦର୍ସଙ୍କର CDA ଘରୁ ଯେଉଁ ଗୁଳି ଏବଂ ବନ୍ଧୁକ ଜବତ କରାଯାଇଥିଲା, ସେଇ ସଂକ୍ରାନ୍ତରେ ତାଙ୍କୁ ଆଜି ମାନ୍ୟବର କୋର୍ଟରେ ସେଇ କେସ୍ ସଂକ୍ରାନ୍ତରେ ତାଙ୍କୁ ରିମାଣ୍ଡ କରାଗଲା। ମାନ୍ୟବର କୋର୍ଟ ଆମ ପିଟିସନକୁ ବିଚାରକୁ ନେଇକରି ଆମକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଲାଉ କରିଛନ୍ତି।
ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ ଏବଂ ଆମେ ତାଙ୍କ ଅବଜେକ୍ସନ୍ କଲୁ ରିମାଣ୍ଡ ପାଇଁ। ଆମେ ତା ଦେହରେ ଦେଲୁ ଯେ 41D ଅନୁସାରେ ଆଡ଼ଭୋକେଟ୍ ପ୍ରେଜେଣ୍ଟ ରହିବ interrogation during time of interrogation, ଆଉ 55A under CrPCରେ ତାଙ୍କର ପ୍ରପର୍ ହେଲ୍ଥ ଚେକଅପ୍ ହେବ।